ଲିଙ୍ଗରାଜ ମନ୍ଦିରର ଦୃଶ୍ୟ। ଲିଙ୍ଗରାଜ ମନ୍ଦିର ଭିତରେ ବେଢ଼ା ଭିତରେ ଭଗବାନ ଶଙ୍କରଙ୍କର ଉପାସନା କରିବା ପାଇଁ ଭକ୍ତମାନେ ସମବେତ। ମନ୍ଦିର ବେଢ଼ା ଭିତରୁ ଆଳତିର ଇଏ ବୋଧହୁଏ ଯେଉଁ ବିଭିନ୍ନ ପ୍ରହରର ପୂଜା ଉପାସନା ହୁଏ, ସେ ଆରତି ଆସୁଛି ଏବଂ ତାକୁ ଭକ୍ତମାନେ ସ୍ପର୍ଶ କରି ଅହଭାଗ୍ୟ ମଣୁଛନ୍ତି। ପ୍ରତ୍ୟେକଙ୍କ ମନ ଭିତରେ ଗୋଟେ ଉତ୍କଣ୍ଠା, ଗୋଟେ ଆବେଗ, ଆଜିର ରାତ୍ରି ଶିବଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଉ, ଆଜିର ରାତ୍ରି ଶିବଙ୍କର ମହିମାରେ ପୂର୍ଣ୍ଣ ହେଇଯାଉ, ଏ ଅଭିଳାଷ ସମସ୍ତଙ୍କ ଭିତରେ ରହିଛି। ତେବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରବଚକ ଠକ ସାହୁ ମହୋଦୟ, ଯିଏକି ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ଗଣମାଧ୍ୟମରେ ସେ ନିଜର ପ୍ରବଚନ ମାଧ୍ୟମରେ ନିଜର ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି ଏବଂ ଖୁସିର କଥା, ଆଜି ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି ଶିବ ମହିମାର କଥାକୁ ବ୍ୟକ୍ତ କରିବା ପାଇଁ।
ବନ୍ଦେ ଦେବ ଉମାପତି ବନ୍ଦେ ପିନାକ ଧାରଣଂ ଡମ୍ବରୁ ତ୍ରିଶୂଳ ହସ୍ତ ଜଟାଜୁଟେ ମହେଶ୍ୱର ତ୍ରିନେତ୍ର ଭସ୍ମ ଗାତ୍ରେଶ ବିଭୂତି ଭୂଷଣಂ ତଥା ମସ୍ତକେ ବହତି ଗଙ୍ଗା ଦେବ ଦେବ ନମସ୍ତୁତେ। ଦେବ ଦେବ ମହାଦେବ ଅକର୍ମ କର୍ମଦାୟକ ଶଙ୍କର ଭଗବାନ। ଆଜିର ଦିନ ମହାନ ପବିତ୍ର ଦିନ, ହରି ହରଙ୍କର ଭେଟ। ହରି କହିଲେ ହରେ ଦୁଃଖ, ହରି ଆନନ୍ଦ ମହାସୁଖ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଆଜି ହରି ହରଙ୍କ ସହିତ ଭେଟ, ଭାଇ ଭାଇର ସମ୍ପର୍କ, ବ୍ରହ୍ମ ବ୍ରହ୍ମ ସହିତ ମିଳନ। ଆଜିର ଦିନରେ ହିନ୍ଦୁ ପରମ୍ପରାର ମାଆମାନେ ଅନେକ ମନରେ ଉପାସନା ରଖନ୍ତି ବା ଉପାସନା କରି ଆଜି ପ୍ରଭୁଙ୍କ ଦରବାରରେ ବସି ଅଖଣ୍ଡ ଦୀପ ଜ୍ୱଳନ କରି ପିଲାମାନଙ୍କର ମଙ୍ଗଳ କାମନା ନିମନ୍ତେ, ପରିବାରର ମଙ୍ଗଳ କାମନା ନିମନ୍ତେ ଅନେକ ଆଶାୟୀ ହୋଇ ରୁହନ୍ତି। ତେଣୁ ଯେଉଁ ପ୍ରଭୁ ଯାହାର କର୍ମରେ ନଥାଏ ତାକୁ ମଧ୍ୟ ସେ କର୍ମ ଦେଇପାରନ୍ତି। ତେଣୁ ପ୍ରଭୁ ଆଜି ଦେବଦେବ ମହାଦେବ ଅକର୍ମ କର୍ମଦାୟକ ଶଙ୍କର ଭଗବାନ। ଓମ୍ ନମ ଶିବାୟ, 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 ଓମ୍ ନମ ଶିବାୟ। ଯଦି ଭକ୍ତ ଏକାଗ୍ର ଚିତ୍ତରେ, ଏକ ଲୟରେ, ଏକ ଧ୍ୟାନରେ ଭଗବାନ ଶଙ୍କରଙ୍କର ନାମକୁ ଭଜନ କରେ, ଅଚିରରେ ଯଦି କିଛି ତାର ପାପ ତାପ ନେଇକରି ଆସିଥାଏ, ସିଏ ସମସ୍ତ ଆଜି ମୁଖ୍ୟ ହେବା ସତ୍ତ୍ୱେ ଧର୍ମ କିଛି ମଧ୍ୟ ଅର୍ଜନ ହୁଏ। ତେଣୁ ଏ ପ୍ରଭୁ ହେଉଛନ୍ତି ମହାକାଳ, ଯୋଗାରୂଢ଼ ପୁରୁଷ, ଯୋଗେଶ୍ୱର, ଅକର୍ମ କର୍ମଦାୟକ। ତେଣୁ ଆଜିର ଦିନ ମହାନ ପବିତ୍ରର ଦିନ। ଆଜି ହରି ଆଜି ଜ୍ୟୋତି ସ୍ୱରୂପ ହରଙ୍କ ନିକଟରେ ଭେଟ ହୁଅନ୍ତି। ଯେଉଁ ଅଖଣ୍ଡ ଦୀପ ଜ୍ୱଳନ କରାଯାଏ, ତେଣୁ ଯେଉଁ ମହାଦୀପ ଆଜି ପ୍ରଜ୍ୱଳନ କରାଯାଏ, ତେଣୁ ହରି ଆଜି ସେଇ ଅଖଣ୍ଡ ଦୀପ ଜ୍ୟୋତି ସଦୃଶ୍ୟ ଭଗବାନ ଶଙ୍କରଙ୍କ ସହିତ ମିଳନ ହୁଅନ୍ତି। ତେଣୁ ସେ ଯଦି ଆଜି ତାଙ୍କର ନାମ ହେଉଛି ଜଗତର ନାଥ ଜଗନ୍ନାଥ, ତେଣୁ ଏ ପ୍ରଭୁଙ୍କ ମଧ୍ୟ ନାଥ ଲୋକନାଥ, ବିଶ୍ୱନାଥ, ସୋମନାଥ। ତାଙ୍କ ନାମ ଯଦି ହେଉଛି ପରମେଶ୍ୱର, ୟାଙ୍କ ନାମ ମଧ୍ୟ ସେମିତି ଈଶ୍ୱର, ମୁକ୍ତେଶ୍ୱର, ବ୍ରହ୍ମେଶ୍ୱର, କୁମାରେଶ୍ୱର, ମୁକ୍ତେଶ୍ୱର, ଅମୃତେଶ୍ୱର, ବେଲେଶ୍ୱର। ତେଣୁ ଏଇଭଳି ତାଙ୍କର ଯେମିତି ନାମ ଅଛି, ଏ ପ୍ରଭୁଙ୍କର ନାମ ଅଛି। ସ୍ୱର୍ଗ ବୈକୁଣ୍ଠରେ ଯେମିତି ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର ହେଉଛନ୍ତି ରାଜା, ଏ ମର୍ତ୍ତ୍ୟ ଧାମରେ ଯେତେ ଦେବତା ଅଛନ୍ତି ଏ ପ୍ରଭୁ ହେଉଛନ୍ତି ମଧ୍ୟ ସେମିତି ରାଜ, ଯାହାଙ୍କର ନାମ ଲିଙ୍ଗରାଜ। ଯେତେ ମର୍ତ୍ତ୍ୟ ବୈକୁଣ୍ଠରେ ସ୍ଥାନେ ସ୍ଥାନେ ଗ୍ରାମେ ଗ୍ରାମେ ଆବିର୍ଭାବ ହୋଇ ଅନେକ ନାମରେ ନାମଧାରୀ ଅଛନ୍ତି। ଯେମିତି ଏ ମାନବ ଦୁର୍ଲଭ ଶରୀର ପାଇ ମଧ୍ୟ ଏହାର ନାମ ଅନେକ ପ୍ରକାର, ବ୍ରହ୍ମ ତ ଏକ। ସେମିତି ଭଗବାନ ଶଙ୍କର ଏ ମର୍ତ୍ତ୍ୟ ବୈକୁଣ୍ଠରେ ସ୍ଥାନେ ସ୍ଥାନେ ଅନେକ ନାମରେ ନାମିତ, ଅନେକ ପ୍ରକାର ମହିମା, ଅନେକ ପ୍ରକାର କୀର୍ତ୍ତି ମଧ୍ୟ ରହିଛି। ସେଇଭଳି ଆଜି ହରି ହରଙ୍କ ସହିତ ଭେଟ, ହରଙ୍କ ସହିତ ମିଳନ। ଆଜିର ଦିନ ମହାନ ପବିତ୍ରର ଦିନ, ମହାନ ଉଜାଗରର ଦିନ। ଆଜିର ଦିନରେ ରାତି ଦୀପ ପ୍ରଜ୍ୱଳନ କରି ଯେଉଁମାନେ ଉଜାଗର ରୁହନ୍ତି, ଅନେକ ତପସ୍ୟାର ପୁଣ୍ୟ ଫଳ ମଧ୍ୟ ଅର୍ଜନ କରନ୍ତି। ସେ ପ୍ରଭୁ ଆଜି ଏ ଦରବାରରେ ଯାହାର ନାମ ଆଜି ଭୁବନେଶ୍ୱର, ଭୁବନ ମଧ୍ୟରେ ଈଶ୍ୱର ଭୁବନେଶ୍ୱର। ଏ ଯେଉଁ ଭୁବନେଶ୍ୱର ଏକାମ୍ର ନଗରୀରେ ଚାଲିଛି ଆଜି ହଜାର ହଜାର ଲକ୍ଷ ମାନଙ୍କର ସମାଗମ। ତେଣୁ ସମସ୍ତେ ଆଜି ଏକାଗ୍ର ଚିତ୍ତରେ ସମସ୍ତ ମାୟା ଜଞ୍ଜାଳକୁ ମନରୁ ଦୂରେଇ ଦେଇ ପ୍ରଭୁଙ୍କ ଧାମରେ ଆଜି ଦଣ୍ଡାୟମାନ।
ସମସ୍ତେ ଆଜି ମନ ଭିତରେ କେମିତି ଆମେ ଆଜି ପ୍ରଭୁଙ୍କ ଦରବାର ମଧ୍ୟରେ ବସି କିଛି ସମୟ ଟିକେ ସେ ନାମକୁ ଭଜନ କରିବୁ, ଦୀପକୁ ପ୍ରଜ୍ୱଳନ କରିବ। ମୋର ମା' ମାନେ ଦୀପ ପ୍ରଜ୍ୱଳନ କରି ପିଲାମାନଙ୍କର ଅଙ୍ଗ ସ୍ପର୍ଶ କରାନ୍ତି, ଆଖିରେ, ମସ୍ତକରେ, ଦେହରେ ଆଜି ଦୀପର ଛାୟାକୁ ଲଗାଇ ଦିଅନ୍ତି ଯେ ମୋ ପିଲାମାନଙ୍କର ମଙ୍ଗଳ କାମନା ହେଉ। ତେଣୁ ଏଭଳି ଯେଉଁ ପ୍ରଭୁ, ତାଙ୍କର ମହିମା କିଏ ସେ ବା ବର୍ଣ୍ଣନା କରିପାରିବ? ଯାହା ହେଉ, ତଥାପି ପ୍ରଭୁଙ୍କ ଦରବାରରେ ଯେତେବେଳେ ଦଣ୍ଡାୟମାନ, ଯାହା କିଛି ମଧ୍ୟ କହିବାକୁ ପଡ଼ିବ। ସେ ତ ଚିରନ୍ତନ, ତାଙ୍କର ଗାଥା କିଏ ସେ କହିପାରିବ? କେହି ବର୍ଣ୍ଣନା କରିପାରିବେ ନାହିଁ। ଯାହା ହେଉ, କେଉଁ ଯୁଗରେ ଏ ପ୍ରଭୁ ହେଉଛନ୍ତି ବଡ଼ ତ ହରି ହେଉଛନ୍ତି ସାନ, କେଉଁ ଯୁଗରେ ସିଏ ହେଉଛନ୍ତି ବଡ଼ ତ ଇଏ ହେଉଛନ୍ତି ସାନ। ଲୀଳା ବିହୃତ କଳେବର ଦେବ ମାନବେ ଅଗୋଚର। ଯୁଗାବ୍ଧି ମତରେ ଯୁଗକୁ ଯୁଗ ଏଇଭଳି ପ୍ରଭୁ ଲୀଳା ରଚନା କରିଛନ୍ତି। ଅବର୍ଣ୍ଣନୀୟ ଲୀଳା, ଯେଉଁ ଲୀଳା ବର୍ଣ୍ଣନା ନାହିଁ। ଯେମିତି ହରିଙ୍କର ଜନ୍ମଦିନ ରହିଛି, ଆସୁଛି ଚୈତ୍ର ମାସ ରାମ ନବମୀ, ଶ୍ରୀରାମ ନବମୀ ଜନ୍ମଦିନ ପାଳନ କରାଯାଉଛି। ଭାଦ୍ରବ ମାସ କୃଷ୍ଣ ପକ୍ଷ, ଯେମିତି ଭଗବାନ କୃଷ୍ଣଚନ୍ଦ୍ରଙ୍କର ଜନ୍ମଦିନ ପାଳନ କରାଯାଉଛି। ଆଜିର ଦିନ ସେମିତି ଫଗୁଣ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଜାଗର ଯାତ୍ରା, ମହାଶିବରାତ୍ରି ଜାଗର ମହାନ ପଦ ଲାଗିଛି। ଯେମିତି ହରିଙ୍କର ମହାପ୍ରସାଦରେ ମାଙ୍କ ନିକଟରେ ସମର୍ପଣ ହେବାରୁ ଯାହାର ନାମଟା ହେଲା ମହାପ୍ରସାଦ, ସେମିତି ଆଜିର ଦିନ ପ୍ରଭୁଙ୍କର ପଦବୀ ଲାଗି ଆଜିର ଦିନ ହେଉଛି ମହାଶିବରାତ୍ରି ଜାଗର ଉଜାଗର। ତେଣୁ ଏ ପ୍ରଭୁଙ୍କର ମହିମା କିଏ ସେ ବା ବର୍ଣ୍ଣନା କରିବ? କେହି ବର୍ଣ୍ଣନା କରିପାରିବେ ନାହିଁ। ବ୍ରହ୍ମା ଚାରିମୁଖରେ ବର୍ଣ୍ଣନା କରିପାରିଲେ ନାହିଁ, ଏ ପ୍ରଭୁ ପଞ୍ଚମ ମୁଖରେ ସେ ମଧ୍ୟ ସଦାବେଳେ ଧ୍ୟାନ ରଖିଲେ। ଆଉ ସେ ପ୍ରଭୁଙ୍କ କଥା କିଏ ସେ ବା କହିବ? ଯାହା ହେଉନା କାହିଁକି, ଆଜିର ଦିନ ମହାନ ପବିତ୍ରର ଦିନ, ମହାନ ଉଜାଗରର ଦିନ। ଏ ହେଉଛି ପ୍ରଭୁଙ୍କର କୃପା, ଏ ହେଉଛି ପ୍ରଭୁଙ୍କର ସାନ୍ନିଧ୍ୟ। ଯାହା ହେଉ, ମୁଁ ପ୍ରଭୁଙ୍କ ବିଷୟରେ ଏତିକି କହି।
ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ସେଇ ଦିବ୍ୟ ମନ୍ଦିର ଆମ ସମସ୍ତଙ୍କୁ ଆଜି ସନ୍ଧ୍ୟାରେ ବିମୋହିତ କରୁଛି। ଏ ଦୃଶ୍ୟକୁ ଆମେ ଦର୍ଶନ କରୁଛେ। ମହାପ୍ରଭୁଙ୍କର ବେଢ଼ାର ଚତୁଃପାର୍ଶ୍ୱରେ ଭକ୍ତମାନେ ଖୁବ୍ ଶୃଙ୍ଖଳିତ ଢଙ୍ଗରେ, ଯାହାକି ଆମେ 2 ବର୍ଷ ଧରି ଏ ଦୃଶ୍ୟକୁ ଦେଖିପାରୁନଥିଲେ, ଦୀର୍ଘ 2 ବର୍ଷ ଧରି ଭକ୍ତମାନେ ସୁଯୋଗ ଲାଭ କରିପାରୁନଥିଲେ, ବେଢ଼ା ମଧ୍ୟରେ ବସି ଶିବଙ୍କର ଏ ରାତ୍ରିକୁ ଶିବଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବାର ସୁଯୋଗ ଆମ ହାତରେ ନଥିଲା। ଆମେ ସେ ସୁଯୋଗରୁ ବଞ୍ଚିତ ଥିଲେ। ମହାପ୍ରଭୁ ଲିଙ୍ଗରାଜଙ୍କର ଅହେତୁକ ଆଶୀର୍ବାଦ, ଚଳିତ ବର୍ଷ ଭକ୍ତମାନଙ୍କର ସମାଗମ ହେଇଛି। ଭକ୍ତମାନେ ନିର୍ଭୟରେ ସେଠି ବସିକରି ମହାପ୍ରଭୁଙ୍କର ଉପାସନାରେ ନିଜକୁ ନିୟୋଜିତ କରିପାରୁଛନ୍ତି। ଏହା କିଛି କମ୍ ଗୌରବର କଥା ନୁହେଁ। ଏ ପ୍ରସଙ୍ଗରେ ମହାପ୍ରଭୁ ଶିବଶଙ୍କରଙ୍କର ମହିମା ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବା ପାଇଁ ମୁଁ ଡକ୍ଟର ନରେଶ ଚନ୍ଦ୍ର ଦାସ ମହୋଦୟଙ୍କୁ ଅନୁରୋଧ କରୁଛି।
ବନ୍ଦେ ବୋଧମୟं ନିତ୍ୟं ଗୁରୁं ଶଙ୍କରରୂପିଣं ଯମାଶ୍ରିତୋ ହି ବକ୍ରୋପି ଚନ୍ଦ୍ରଃ ସର୍ବତ୍ର ବନ୍ଦ୍ୟତେ। ଗୁରୁଙ୍କର ଆଶୀର୍ବାଦ ଲାଭ କଲେ ଶିଷ୍ୟର ସର୍ବବିଧ ଉନ୍ନତି ହୋଇଥାଏ। ଏହାର ଜ୍ୱଳନ୍ତ ପ୍ରମାଣ ହେଉଛନ୍ତି ଭଗବାନ ଶିବଶଙ୍କର। ଆମେ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରୁ ଯେତେବେଳେ ଆରମ୍ଭ କରୁ, ସେତେବେଳେ ଭଗବାନ ଶଙ୍କରଙ୍କର ଗୋଟିଏ ବର୍ଣ୍ଣନା କରାଯାଏ, ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁಂ ଶଙ୍କର ରୂପିଣମ୍। ବୋଧମୟଂ, ଭଗବାନ ଶଙ୍କର ହେଉଛନ୍ତି ବୋଧମୟ ମାନେ ଜ୍ଞାନମୟ। ଭଗବାନ ଶଙ୍କର ହେଉଛନ୍ତି ଜ୍ଞାନମୟ। ଅର୍ଥାତ୍ ଶାସ୍ତ୍ରରେ କୁହାଯାଇଛି ଜ୍ଞାନ ମିଚ୍ଛେତ୍ୱ ଶଙ୍କରାତ। ଯଦି କେହି ଜ୍ଞାନ ଇଚ୍ଛା କରୁଛ, ଭଗବାନ ଶଙ୍କରଙ୍କୁ ଆରାଧନା କର। ଭଗବାନ ଶଙ୍କରଙ୍କର କୃପା ହେଲେ ମନୁଷ୍ୟ ବୋଧଶକ୍ତି ଲାଭ କରିବ। ସେଥିପାଇଁ ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହିଲେ, ବନ୍ଦେ ବୋଧମୟଂ ନିତ୍ୟମ ଗୁରୁಂ ଶଙ୍କର ରୂପିଣମ୍। ସିଏ ହେଉଛନ୍ତି ଜଗତର ଗୁରୁ, ସିଏ ହେଉଛନ୍ତି ଶଙ୍କର ରୂପୀ, ଅର୍ଥାତ୍ କଲ୍ୟାଣମୟ। ଜଂ ଆଶ୍ରିତୋପି ବକ୍ରୋପି ଜମାଶ୍ରିତୋ ହି ବକ୍ରୋପି, ଯାହାଙ୍କୁ ଆଶ୍ରୟ କରି ଗୋଟିଏ ଦ୍ୱିତୀୟା ଚନ୍ଦ୍ର, ଦ୍ୱିତୀୟା ତିଥିରେ ଚନ୍ଦ୍ରଟା କେତେ ବକ୍ର, ତଥାପି ସେ ଶିବଙ୍କର ମସ୍ତକରେ ଶୋଭା ପାଉଥିବା ହେତୁରୁ ସେ ଆଜି ଜଗତବନ୍ଦ୍ୟ ହେଇଛି। ସମସ୍ତେ ତାଙ୍କୁ ବନ୍ଦନା କରୁଛନ୍ତି। ଜମାଶ୍ରିତୋ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ସେଇ ଭଗବାନ ଶଙ୍କରଙ୍କୁ ଆଶ୍ରୟ କରି ଅତି ବକ୍ର ଚନ୍ଦ୍ର ସିଏ ଆଜି ଜଗତରେ ବିଖ୍ୟାତି ଲାଭ କରିଛି। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଯେମିତି ଅତିବକ୍ର ଚନ୍ଦ୍ର ଭଗବାନ ଶଙ୍କରଙ୍କୁ ଆଶ୍ରୟ କରି ଜଗତରେ ବନ୍ଦନୀୟ ହେଇଛି, ସେମିତି ଯେଉଁ ବ୍ୟକ୍ତି ଭଗବାନ ଶଙ୍କରଙ୍କର ଚରଣାରବିନ୍ଦରେ ଆଶ୍ରିତ ହେବ, ସେ ମଧ୍ୟ ଜଗତବନ୍ଦ୍ୟ ହେବ। ଗୋଟିଏ କଥା ମନକୁ ଆସେ ଯେ ଏଇ ଯେଉଁ ଭଗବାନ ଶଙ୍କର ଲିଙ୍ଗରାଜ ରୂପରେ ବିରାଜମାନ କରିଛନ୍ତି, ଇଏ ହେଉଛି ଚକ୍ରକ୍ଷେତ୍ର। ଏ କ୍ଷେତ୍ରର ନାମ ହେଉଛି ଚକ୍ରକ୍ଷେତ୍ର। ଏ କ୍ଷେତ୍ରକୁ କାହିଁକି ଚକ୍ରକ୍ଷେତ୍ର କୁହାଗଲା ଏବଂ ଏ କ୍ଷେତ୍ରରେ କିଭଳି ଭାବରେ ଆସି ମହାପ୍ରଭୁ ପଦାର୍ପଣ କଲେ, ସେ ପୁଣି ଲିଙ୍ଗରାଜ ନାମ ନେଲେ, ଏହାର ବହୁତ ଇତିହାସ ରହିଛି, ପୁରାଣରେ ଏହାର ବର୍ଣ୍ଣନା ରହିଛି। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଯେତେବେଳେ ଭଗବାନ ବିଷ୍ଣୁ ଦୁର୍ଜୟ ଗୟାସୁରକୁ ବଧ କରିଦେଲେ, ସେତେବେଳେ ସେ ଯେତେବେଳେ ଆନନ୍ଦରେ ଡେଇଁ ପଡ଼ିଲେ, ସେତେବେଳେ ତାଙ୍କର ହାତରୁ ଚାରି ଗୋଟି ଯେଉଁ ଆୟୁଧ ଥିଲା, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏ ଚାରି ଗୋଟି ଆୟୁଧ ଛିଟିକି ପଡ଼ିଲା ଏବଂ ସେ ଭୂମଣ୍ଡଳରେ ଯେଉଁ ଜାଗାରେ ପଡ଼ିଲା, ସେଇ ଜାଗାରେ ସେଇ ଆୟୁଧ ଅନୁରୂପ ତାଙ୍କର ନାମକରଣ କରାଗଲା ଶଙ୍ଖ, ଚକ୍ର, ଗଦା, ପଦ୍ମ।
ଲିଙ୍ଗରାଜ ମନ୍ଦିର ବେଢ଼ାରେ ଅଛନ୍ତି ଆମର ପ୍ରତିନିଧି ମନୋଜ, ଯିଏକି ମହାପ୍ରଭୁଙ୍କର ନୀତି କିପରି ଆଗକୁ ବଢ଼ୁଛି ସେ ସମ୍ପର୍କରେ ଆମକୁ ସୂଚନା ପ୍ରଦାନ କରିବେ। ମନୋଜ, କ'ଣ ରହିଛି ସେଠିକାର ସ୍ଥିତି?
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପର୍ଣ୍ଣଙ୍ଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବଂ ଶଙ୍କରಂ, ସତ୍ୟଂ ଶିବଂ ସୁନ୍ଦରಂ। ଆଜି ହେଉଛି ପବିତ୍ର ଜାଗର ବା ଉଜାଗରର ପର୍ବ। ମହାପ୍ରଭୁ ଲିଙ୍ଗରାଜ ଆଜି ବିରାଜମାନ କରିଛନ୍ତି ମନ୍ଦିର ଭିତରେ ଦର୍ଶନ ଦେବା ପାଇଁ।
ଆମେ ଶୁଣୁଥିଲେ ମନୋଜଙ୍କ ଠାରୁ ଲିଙ୍ଗରାଜ ମନ୍ଦିର ପରିସରରୁ ସିଧାସଳଖ ଭାବରେ ସେ ଆମକୁ ସୂଚନା ଦେଉଥିଲେ ଯେ କିପରି ଚାଲିଛି ସେଠି ଶିବରାତ୍ରିର ଉତ୍ସବ ଏବଂ ଭକ୍ତମାନଙ୍କର ଆବେଗ ଏବଂ ଉତ୍କଣ୍ଠାର କଥା ଆମେ ଶୁଣିଥାନ୍ତେ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଦୃଷ୍ଟିରୁ ହୁଏତ ଆମେ ତାଙ୍କ ସହିତ ସମ୍ପର୍କ କରିପାରୁନାହେଁ। ତେବେ ଆମେ ଯେଉଁ ଦୃଶ୍ୟ ଦେଖୁଛେ ହେଉଛି ସିଧାସଳଖ ଦୃଶ୍ୟ ଲିଙ୍ଗରାଜ ମନ୍ଦିର ବେଢ଼ାରୁ ଏବଂ ଭକ୍ତମାନଙ୍କର ସମାଗମ ରାତ୍ରି ଯେମିତି ବଢ଼ି ଚାଲିଛି, ଭକ୍ତମାନଙ୍କର ସମାଗମ ସେମିତି ବଢ଼ି ଚାଲିଛି। ଅନେକ ଭୁବନେଶ୍ୱରିଆ ବା ଭୁବନେଶ୍ୱର ଲୋକମାନଙ୍କର ମନ ଭିତରେ ଥାଏ ଯେକୌଣସି ମତେ ଶିବରାତ୍ରିର ସକାଳ ହେଉ ବା ସନ୍ଧ୍ୟା ହେଉ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସନ୍ଧ୍ୟାରେ ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ ଗୌରବପ୍ରଦ। ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ମାନସିକ କରିକିରି ଆସିଥାନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ। ମୁଁ ଜାଣିଛି ଯେ ସେ ସମୟରେ ଲୋକମାନେ ଚାଲି ଚାଲି କରି ଆସୁଥିଲେ ଏବଂ ଶିବରାତ୍ରିର ଯାତ୍ରା ହୁଏତ ଶିବରାତ୍ରିର 7-8 ଦିନ ପୂର୍ବରୁ ଆରମ୍ଭ ହେଉଥିଲା। ସୁଦୂର ଗଞ୍ଜାମ ଜିଲ୍ଲାରୁ, ଏପଟେ ବାଲେଶ୍ୱର ଭଦ୍ରକରୁ, ସେପଟେ ମୟୂରଭଞ୍ଜ କେଉଁଝରରୁ ମଧ୍ୟ ଲୋକମାନେ ଚାଲି ଚାଲି କରି ଆସୁଥିଲେ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ।